ଲକଡାଉନରେ ଅନଲାଇନ ଅର୍ଡର ସତେଯେମିତି ନିତିଦିନିଆ କଥା। ତେବେ ଅର୍ଡର ଡେଲିଭରୀ ପାଇଁ କେବେ ଆପଣ ଜଣେ ମହିଳାଙ୍କ କଣ୍ଠସ୍ବର ଶୁଣିଛନ୍ତି କି? ନା, କାରଣ ଏହି କାମ ସାଧାରଣତଃ ପୁରୁଷମାନେ କରିଥାନ୍ତି। ହେଲେ ରାଜଧାନୀବାସିନ୍ଦାଙ୍କୁ ନିସ୍ବାର୍ଥପର ଅର୍ଡର ଡେଲିଭରୀ ଯୋଗାଉଛନ୍ତି ଜଣେ ମହିଳା, ଯାହାକି ଦେଶରେ ଗୋଟିଏ ବିରଳ ଦୃଶ୍ୟ କହିଲେ ଅତ୍ୟୁକ୍ତି ହେବନି। ଘରୁ ପାଦ କାଢ଼ିଲେ ଝିଅଟିଏ ନିଜକୁ ଅସୁରକ୍ଷିତ ମଣୁଥିବା ବେଳେ ଖରା ବର୍ଷା ଦିନରାତିକୁ ଖାତିର ନକରି ନିରବଚ୍ଛିନ୍ନ ସେବା ଯୋଗାଉଛନ୍ତି ଡେଲିଭରୀ ଗାର୍ଲ କଲ୍ୟାଣୀ ବେହେରା।
କଲ୍ୟାଣୀ ତ ଆମର ସେ ଝିଅ ନୁହଁ, ସେ ପୁଅ ଭଳିଆ ସବୁ କାମ କରୁଛନ୍ତି। ଏ କଥା ଶୁଣିକି ବି ଆମକୁ ଆହୁରି ଖୁସି ଲାଗିଲା। ଆଉ ସିଏ ତ ଆମ ପରିବାର ସହିତ ବି ପରିଚିତ। ଆମକୁ ଯେତେବେଳେ ବି ଅସୁବିଧା ହୁଏ, ସେ ଆସିକି ନିଜେ ଆମ ଘରେ ପରିବା ପହଞ୍ଚେଇ ଦେବେ। ଭାଉଜ, ସାର୍ଙ୍କୁ ବାହାରକୁ ପଠେଇବେନି, ମୁଁ ଦେଇଦେବି। ତାଙ୍କର ଗୋଟେ ଜିନିଷ ମୋତେ ବେଶୀ ଭଲ ଲାଗେ, ସେ ନିସ୍ୱାର୍ଥପର ସେବା। ମାନେ ତାଙ୍କର ସେଥିରେ କୌଣସି ସ୍ୱାର୍ଥ ନାହିଁ। ସେ କିନ୍ତୁ କହନ୍ତି ଯେ ମୋତେ ଭଲ ଲାଗେ ଭାଉଜ ଅନ୍ୟମାନଙ୍କ ସେବା କରିବାକୁ।
କଲ୍ୟାଣୀଙ୍କ ଘର ଅଠାନ୍ତରା ବାଲିପାଟଣା ଅଞ୍ଚଳରେ। ହେଲେ ପରିବାର ପ୍ରତିପୋଷଣ ପାଇଁ ସେ ରୁହନ୍ତି ରାଜଧାନୀରେ। ପ୍ରଥମେ ଜଣେ କ୍ୟାମେରାମ୍ୟାନ୍ର କାମ କରି ବେଶ୍ ଭଲ ରୋଜଗାର କରୁଥିଲେ କଲ୍ୟାଣୀ। କିନ୍ତୁ କରୋନା ଯୋଗୁଁ ହରାଇ ବସିଲେ ଚାକିରି। ତଥାପି ହାରିନଥିଲେ ସେ। ଜୀବିକା ଖୋଜରେ ଆପଣାଇଲେ ମୋ ବସ୍ରେ କଣ୍ଡକ୍ଟର କାର୍ଯ୍ୟ। ହେଲେ ସେତିକି ବି ସହିଲାନି ଦୈବ। ଦ୍ୱିତୀୟ ଲହରୀ ପାଇଁ ଲକଡାଉନ ଯୋଗୁଁ ବସ୍ ସେବା ବି ବନ୍ଦ ହୋଇଯିବାରୁ ଜୀବନ ଜୀବିକା ଭିତରେ ରୁନ୍ଧି ହୋଇଗଲେ ସେ। ଶେଷରେ ପେଟ ଚାଖଣ୍ଡଙ୍କ ପାଇଁ ଡେଲିଭରୀ ଗାର୍ଲ ସାଜିଲେ କଲ୍ୟାଣୀ। ବେଲ୍ ବଟନ୍ ବାଜିବା ମାତ୍ରେ ସବୁ ଦୁଃଖ କଷ୍ଟ ଭୁଲି ଠିକଣା ଅଭିମୁଖେ ବାହାରି ପଡ଼ନ୍ତି ସେ। ତେବେ ଖାଲି ଖାଦ୍ୟ ନୁହେଁ, ଲୋକଙ୍କ ଆବଶ୍ୟକ ଅନୁଯାୟୀ ହାତ ପାହାନ୍ତାରେ ଜିନିଷ ଯୋଗାଇ ଅନେକ ଅଜଣା ଲୋକଙ୍କ ସହ ଗଢ଼ିଛନ୍ତି ସୁସମ୍ପର୍କ। ତଥାପି ଦିନସାରା ଅକ୍ଳାନ୍ତ ପରିଶ୍ରମର ମୂଲ୍ୟ ମାତ୍ର 300 ଟଙ୍କା।
ମହାମାରୀ ଯେଉଁ ରୂପ ନେଇଛି, ଲୋକମାନେ ଯେଉଁ ଅସ୍ତବ୍ୟସ୍ତ ହେଉଛନ୍ତି, ଜୀବନ ଜୀବିକା ଯେମିତି ଅଟକି ଯାଇଛି, ମୁଁ ଭାବିଲି ମୁଁ କିଛି ଷ୍ଟେପ୍ ନେଇକି ଯଦି ମୋ କିଛି ଲୋକଙ୍କୁ ମୁଁ ସାହାଯ୍ୟ ସହଯୋଗ କରୁଛି, ସେଥିପାଇଁ ଗୋଟେ ବ୍ଲେସିଂ ମିଳିବ, ନିଜର ଅଲଗା ପ୍ରକାର ପରିଚୟ, ଗୋଟେ ସାହସିକତା ପରିଚୟ ତିଆରି କରିପାରିବି। ଭଲ ବ୍ଲେସିଂ ବି ମିଳୁଛି, ଭଲ ପାଉଛନ୍ତି। ମେନ୍ ଭଲ ପାଇବା, ବ୍ଲେସିଂ ଦେଉଛନ୍ତି, ଭାରି ଖୁସି ଲାଗୁଛି।
ମହାମାରୀକୁ ନଜରରେ ରଖି ସବୁକିଛି ବନ୍ଦ ପଡ଼ିଥିବା ବେଳେ ନିଜ ଜୀବନକୁ ଖାତିର ନକରି ସେବା ଯୋଗାଉଛନ୍ତି ଏମାନେ। ତେବେ କଲ୍ୟାଣୀ ଡେଲିଭରୀ ଗାର୍ଲ ପନ୍ଥା ଆପଣାଇ ଅନେକଙ୍କୁ ସୁବିଧା ଯୋଗାଉଥିବା ବେଳେ ପରିବାର ପ୍ରତିପୋଷଣ ଲାଗି ଝିଅମାନଙ୍କୁ ଆତ୍ମନିର୍ଭରଶୀଳ ହେବାକୁ ଦେଖାଇଛନ୍ତି ଦିଶା। ଭୁବନେଶ୍ୱରରୁ ଦେବସ୍ମିତା ରାଉତଙ୍କ ରିପୋର୍ଟ, ଇଟିଭି ଭାରତ।